ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓରେ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ରାଶିର ଭିଡ଼ିଓରେ ଜାଣିବା ଯେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଏହି 2024ଟି କିପରି କଟିବ ଏବଂ କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ସ୍ୱଭାବ କିପରି ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ପ୍ରଥମ ଅକ୍ଷର ଯାହାକି କୁମ୍ଭ ରାଶିର ନାମିତ ଲୋକମାନଙ୍କ ନାମକରଣ ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଗ୍ରହ ସ୍ଥିତି ସାରା ବର୍ଷ କିପରି ରହିବ ଏବଂ କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଏହି ନୂଆ ବର୍ଷଟି କିପରି କଟିବ। ତେବେ ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ସମ୍ପୂର୍ଣ୍ଣ ବର୍ଷର ବିବରଣୀ। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସ୍ୱଭାବ ବିଷୟରେ। ତେବେ ଦର୍ଶକ ବନ୍ଧୁ, କୁମ୍ଭ ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଗମ୍ଭୀର ହୋଇଥାନ୍ତି ଏବଂ ସେହିପରି କୁମ୍ଭ ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ବିଶ୍ୱାସକାରୀ ହୋଇଥାନ୍ତି, ଯାହାକି କିଛି କିଛି କଥାରେ ଅନ୍ୟମାନଙ୍କୁ ବିଶ୍ୱାସ କରିକି ବହୁତ ଟାଇମ୍ ଧୋକା ପାଇଥାନ୍ତି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି କୌଣସି ବ୍ୟକ୍ତି କିଛି ଜିନିଷ ମାଗିବା ଦ୍ୱାରା ମନା କରିପାରନ୍ତନି, ନିଜର ଯେତେ ବି ଅମୂଲ୍ୟ ଧନ ହେଇଥାଉ ନା କାହିଁକି ସେ ଦେଇଦିଅନ୍ତି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ନିଜର ଲଭ୍ ଲାଇଫ୍ରେ ମଧ୍ୟ ବହୁତ ଭାବରେ ଧୋକା ପାଇଛନ୍ତି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ସରଳ ଏବଂ ସଚ୍ଚୋଟ ହୋଇଥିବା କାରଣରୁ ବହୁତ ସମୟ ମଧ୍ୟ ଦୁଃଖ କଷ୍ଟ ଭୋଗ କରିଥାନ୍ତି। ଏବଂ ସେହିପରି ନିଜର ପରିବାରରେ ମଧ୍ୟ ଅନେକ ସମସ୍ୟା ସହିତ ଲଢ଼ିକି ଏହି ରାଶିର ବ୍ୟକ୍ତିମାନେ ଗତି କରିଥାନ୍ତି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କର ବଚନ ଅତ୍ୟନ୍ତ ମଧୁର ହୋଇଥାଏ, ଯାହାଫଳରେ କି ଅନ୍ୟ ଲୋକମାନେ ବହୁତ ଶୀଘ୍ର ଆକର୍ଷିତ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, କହିବାକୁ ଗଲେ ଏହି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ପର ଉପକାରୀ ହୋଇଥାନ୍ତି ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ନିଜ ଜୀବନରେ ବହୁତ ସଂଘର୍ଷ ବା ଦୁଃଖ କଷ୍ଟ ମଧ୍ୟ ସହିଥାନ୍ତି, ଯାହାକି ନିଜର କର୍ମକ୍ଷେତ୍ରରେ ହେଉ କିମ୍ବା ନିଜର ପାରିବାରିକ ସଂସାର ମଧ୍ୟ ହେଇଥାଉ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏହି କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଜାତକର ନାମର ପ୍ରଥମ ଅକ୍ଷର, ଯାହାକି ହେଉଛି ଗୁ, ଗେ, ଗୋ ଏବଂ ସ, ସି, ସୁ ଏବଂ ସେ, ସୋ ଏବଂ ଦ, ଯାହାକି ଏହି ଅକ୍ଷରର ପ୍ରଥମ ନାମ ହୋଇଥିଲେ ଏହି ରାଶିର ବ୍ୟକ୍ତିମାନେ କୁମ୍ଭ ରାଶି ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ସାରା ବର୍ଷଟି କିପରି କଟିବ ଏବଂ ଗ୍ରହମାନଙ୍କ ସ୍ଥିତି ବିଷୟରେ। ତେବେ ଦର୍ଶକ ବନ୍ଧୁ, ଜାଣିବା ପାଇଁ ହେଲେ ସର୍ବପ୍ରଥମେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଗ୍ରହ ସ୍ଥିତି କିପରି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ରାଶିରେ ବୃହସ୍ପତି ବର୍ଷର ପ୍ରଥମ 4 ମାସ ତୃତୀୟ ସ୍ଥାନରେ ରହିବେ ଏବଂ ସେହିପରି ମେ ମାସଠାରୁ ଆପଣମାନଙ୍କର ଚତୁର୍ଥ ସ୍ଥାନରେ ରହିବେ, ଯାହାକି ଆପଣମାନଙ୍କୁ ମଧ୍ୟମ ଶୁଭଫଳ ଦେବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଶନି ବର୍ଷର ପ୍ରଥମ 3 ମାସ ଜନ୍ମ ସ୍ଥାନରେ ରହିବେ ଏବଂ ସେହିପରି ଦର୍ଶକ ବନ୍ଧୁ, ପରବର୍ତ୍ତୀ 9 ମାସ ଦ୍ୱିତୀୟ ସ୍ଥାନରେ ରହିବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ବର୍ଷ ସାରା ରାହୁ ଦ୍ୱିତୀୟ ସ୍ଥାନରେ ହେତୁ ଏବଂ କେତୁ ଅଷ୍ଟମ ସ୍ଥାନରେ ହେତୁ ଅତି ଅଶୁଭ ଅଟନ୍ତି। ତେବେ ଦର୍ଶକ ବନ୍ଧୁ, କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଏ ବର୍ଷ ଶୁଭ ଏବଂ ଅଶୁଭ ଫଳ ଭୋଗ କରିବାର ସମ୍ଭାବନା ରହିଛି, ଯାହାକି ଦର୍ଶକ ବନ୍ଧୁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯିବ ଏବଂ କର୍ମକ୍ଷେତ୍ରରେ ମଧ୍ୟ ସମସ୍ୟା ମଧ୍ୟ ଦେଖାଯିବ ଏବଂ ସେହିପରି ଆର୍ଥିକ କ୍ଷୟକ୍ଷତି ମଧ୍ୟ ଦେଖାଯିବାର ଅତ୍ୟନ୍ତ ସମ୍ଭାବନା ରହିଛି, ଯାହାକି ଦର୍ଶକ ବନ୍ଧୁ, ଆପଣମାନେ ଏହି ବର୍ଷ ଯେକୌଣସି ବି କାର୍ଯ୍ୟ କିମ୍ବା ଯେକୌଣସି ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଭାବିଚିନ୍ତିକି କରିବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ସମ୍ମାନ ହାନି ଯୋଗ ମଧ୍ୟ ରହିଛି, ଯାହାକି ଆପଣମାନେ ଯାହା ସହିତ ବି ଯେତେବେଳେ ବି ମିଶୁଛନ୍ତି, କିମ୍ବା ନୂଆ ସାଙ୍ଗସାଥି କରୁଛନ୍ତି, ତେବେ ଆପଣମାନେ ଏହି ବର୍ଷ ଦେଖି ଚାହିଁକି କରିବେ ଏବଂ ନିଜର ମାନ ସମ୍ମାନ ପ୍ରତି ମଧ୍ୟ ଧ୍ୟାନ ରଖିବେ। ଯାହାକି ଆପଣଙ୍କ ରାଶିରେ ଶନି ଜନ୍ମସ୍ଥାନରେ ରହିଥିବା ହେତୁ ପାରିବାରିକ ଅଶାନ୍ତି ମଧ୍ୟ ଆସିପାରେ ଏବଂ ସେହିପରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭୁଲ ବୁଝାମଣା ମଧ୍ୟ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଏହି ବର୍ଷ ଆପଣମାନଙ୍କୁ ଅତ୍ୟନ୍ତ ସତର୍କ ରହିବାକୁ ହେବ ଏବଂ ସେହିପରି ଦର୍ଶକ ବନ୍ଧୁ, ଅଶାନ୍ତି, ଅସନ୍ତୋଷ, ବହୁ ବ୍ୟୟ, ଅର୍ଥ ଚିନ୍ତା ମଧ୍ୟ ଲାଗି ରହିବ ଏବଂ ସେହିପରି ଦର୍ଶକ ବନ୍ଧୁ, ମାନସିକ ଅଶାନ୍ତି ଏବଂ ଅସନ୍ତୋଷ ମଧ୍ୟ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛି ଯେ ଆପଣମାନଙ୍କର ଏହି ବର୍ଷ ଶୁଭ ଏବଂ ଅଶୁଭ ଫଳ ଲାଗି ରହିବ, କାରଣ ଆପଣମାନଙ୍କର ଜନ୍ମସ୍ଥାନରେ ଯାହାକି ଶନି ଚଳୁଛନ୍ତି ଏବଂ ଶନି ଚଳନ ହେବା ସମୟରେ ଯାହାକି ବହୁତ ବଡ଼ ସମସ୍ୟା ମଧ୍ୟ ଆସିପାରେ, ଯାହାକି ଆପଣମାନଙ୍କର ଶନି ସାଢ଼େ ସାତି ଚାଲିଛି। ତେବେ ଦର୍ଶକ ବନ୍ଧୁ, ସେହିପରି ପୂର୍ବରୁ ମାଲି ମକଦ୍ଦମା, ଯାହାକି ଆପଣମାନଙ୍କର କେସ୍ କୌଣସି କୋର୍ଟ କଚେରୀ କାର୍ଯ୍ୟ ମଧ୍ୟ ଲାଗି ରହିଥିଲା, ତାହା ବି ମଧ୍ୟ ଏହି ବର୍ଷ ଚାଲିବ, ଯାହାକି ବର୍ଷ ଶେଷ ସୁଦ୍ଧା ତାହା ସମାଧାନ ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ବର୍ଷ ଆପଣମାନେ ବହୁତ କିଛି ଶୁଭ କାର୍ଯ୍ୟ ମଧ୍ୟ କରିବେ ଏବଂ ସେହିପରି ସେହି ଶୁଭ କାର୍ଯ୍ୟରେ ବି ବାଧାବିଘ୍ନ ଆସିବାର ସମ୍ଭାବନା ମଧ୍ୟ ରହିଛି। ଏବଂ ସେହିପରି ଶିକ୍ଷାର୍ଥୀମାନଙ୍କୁ ଏହି ବର୍ଷ ବହୁତ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ, ଯାହା ଫଳରେ ସେମାନଙ୍କୁ କିଛି ଶୁଭଫଳ ପ୍ରାପ୍ତି ହେବ। ଏବଂ ସେହିପରି ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ ଏବଂ ସେହିପରି ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ସ୍ଥାନାନ୍ତରିତ ହେବାର ଅତ୍ୟନ୍ତ ସମ୍ଭାବନା ରହିଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଯେଉଁମାନେ ଏହି ରାଶିର ବ୍ୟକ୍ତିମାନେ ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କ ପାଇଁକି ବି ଏହି ବର୍ଷ ଶୁଭ ଏବଂ ଅଶୁଭ ଫଳଦାୟକ ଅଛି, ଯାହାକି ଆପଣମାନଙ୍କର ବ୍ୟବସାୟରେ ବି କ୍ଷୟକ୍ଷତି ହେଇପାରେ। ତେଣୁ ଆପଣମାନେ ବ୍ୟବସାୟ କ୍ଷେତ୍ରରେ ଟିକେ ଜଗି ରଖିକି କରିବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ପାରିବାରିକ କ୍ଷେତ୍ରରେ ହେଉ କିମ୍ବା କର୍ମ କ୍ଷେତ୍ରରେ ହେଉ, ନାନା ପ୍ରକାର ଅତିପ୍ରକାର ସୃଷ୍ଟି ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଅନେକ ଉତ୍ଥାନ ପତନ ମଧ୍ୟ ଗତି କରିବେ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏହି ବର୍ଷ ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନଶୀଳ ରୁହନ୍ତୁ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏହି ବର୍ଷ ଅର୍ଥ ଦେଣନେଣ କାରବାରରେ ଅତ୍ୟନ୍ତ ସତର୍କ ରହିବା ଆବଶ୍ୟକ, ଯାହାକି ଦର୍ଶକ ବନ୍ଧୁ, ଏହି ବର୍ଷ ହାତେ ମାପିକି ଯେମିତିକି ଚାଖଣ୍ଡେ ଚାଲିବା ନୀତି ଅବଲମ୍ବ କରନ୍ତୁ, ଯାହାକି ଆପଣଙ୍କ ପାଇଁକି ଅତ୍ୟନ୍ତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏହି ବର୍ଷ ଆପଣଙ୍କ ପାଇଁକି ପ୍ରତିକାର କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଦୈନନ୍ଦିନ ଜୀବନ ଯେମିତିକି ଶୁଭମୟରେ କଟିବ, ତା ପାଇଁ କିଛି ପ୍ରତିକାର ସ୍ୱରୂପ ହେଉଛି, ଆପଣମାନେ ଏହି ବର୍ଷ ପ୍ରତ୍ୟେକ ସୋମବାର ଏବଂ ସଂକ୍ରାନ୍ତି ଦିନ ଶିବ ମନ୍ଦିର ଯାଆନ୍ତୁ ଏବଂ 108 ବେଲପତ୍ର ଚଢ଼ାନ୍ତୁ ଏବଂ ଓମ୍ ନମଃ ଶିବାୟ ମନ୍ତ୍ର ଅଭିମନ୍ତ୍ର କରିକି ଶିବଲିଙ୍ଗ ଉପରେ କ୍ଷୀର ଚଢ଼ାନ୍ତୁ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ମା ତାରିଣୀ ଏବଂ ମା ସମଲେଶ୍ୱରୀଙ୍କ ଠାରେ ପ୍ରତି ସଂକ୍ରାନ୍ତି ଦିନ ପୂଜା ଅର୍ଚ୍ଚନା କରନ୍ତୁ, ଯାହାକି କରିବା ଦ୍ୱାରା ଆପଣଙ୍କ ରାଶି ପାଇଁକି ଅତ୍ୟନ୍ତ ଶୁଭଦାୟକ ରହିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣଙ୍କ ରାଶି ପାଇଁକି ଶୁଭ ବାର ହେଉଛି ଶୁକ୍ରବାର ଏବଂ ଶନିବାର। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁକି ଶୁଭ ରଙ୍ଗ ହେଉଛି କଳା ଏବଂ ନୀଳ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁକି ଶୁଭ ରତ୍ନ ହେଉଛି ନୀଳା ରତ୍ନ। ଏହା ଧାରଣ କଲେ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ହେବ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ବର୍ଷ କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନଙ୍କର ଶୁଭ ତିଥି ହେଉଛି ନବମୀ ଏବଂ ଦଶମୀ ଏବଂ ଦ୍ୱାଦଶୀ। ତେବେ ମନେ ରଖିବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ବର୍ଷ ଯଦି କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ନବମୀ ଦିନ କରନ୍ତୁ ଏବଂ ଦଶମୀ ଦିନ କରନ୍ତୁ ଏବଂ ଦ୍ୱାଦଶୀ ଦିନ କରିବେ। ଏହା ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ରହିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କ ପାଇଁକି ସାରା ବର୍ଷ କିପରି କଟିବ ଏବଂ ଆପଣଙ୍କ ପାଇଁକି କିଛି ପ୍ରତିକାର ସ୍ୱରୂପ। ଏବଂ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଆପଣମାନେ ପ୍ରତ୍ୟେକ ଦିନ ଆପଣମାନଙ୍କର ପିତାମାତାଙ୍କୁ ପ୍ରଣାମ କରନ୍ତୁ ଏବଂ ଆପଣମାନଙ୍କ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ।
ଏହା କରିବା ଦ୍ୱାରା ଆପଣଙ୍କ ଗ୍ରହ ଉପରେ ଥିବା ସମସ୍ତ ରିଷ୍ଟ ଖଣ୍ଡନ ହେବ ଏବଂ ଆପଣମାନଙ୍କର ଶୁଭ ଦିନ ଆରମ୍ଭ ହେବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ସାରା ବର୍ଷର ବିବରଣୀ ଏବଂ ପ୍ରତିକାର ସ୍ୱରୂପ ଆପଣମାନେ ଏହା ସବୁ ପ୍ରତିକାର କରିବା ଦ୍ୱାରା ଆପଣମାନଙ୍କର ଶୁଭଫଳ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଆପଣମାନଙ୍କ ପାଇଁକି ଆଗକୁ ଆସିବ ବହୁତ ଶୀଘ୍ର ଆପଣମାନଙ୍କର ଶୁଭ ସମୟ ଆସିବ ଏବଂ ଆପଣମାନଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ମଧ୍ୟ ସମ୍ପୂର୍ଣ୍ଣତା ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଦେବତା ହେଉଛନ୍ତି ଶନି, ଆପଣଙ୍କ ରାଶିର ରାଶି ଅଧିପତି ହେଉଛନ୍ତି ଶନି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯାହା ବି କରୁଛନ୍ତି ଭଗବାନ ଶନିଙ୍କୁ ସଦା ସର୍ବଦା ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଭଗବାନ ଶନିଙ୍କୁ ସଦା ସର୍ବଦା ପୂଜା କରନ୍ତୁ। ତେବେ ଆପଣମାନଙ୍କର ଗ୍ରହ ଅଧିପତି ଶନି ସନ୍ତୁଷ୍ଟ ରହିବେ ଏବଂ ଆପଣମାନଙ୍କର ପ୍ରତ୍ୟେକଟି କାର୍ଯ୍ୟ ସଫଳ ହେବ। ତେବେ ଦର୍ଶକ ବନ୍ଧୁ, ଆଜି ତ ଥିଲା ଆପଣମାନଙ୍କ ପାଇଁକି ଏହି ସୁନ୍ଦର ଭିଡ଼ିଓଟି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତେବେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।